ହାଟ ମଣିଷ ହାଟ। ନିଜର ତଥା ନିଜ ପରିବାର ପେଟ ପାଟଣା ପାଇଁ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ନିଜ ଭିଟାମାଟି ଛାଡ଼ୁଛନ୍ତି ଲୋକେ, ଯାହାକୁ ଦାଦନ କୁହନ୍ତି। ଅନେକ ସମୟରେ ଦାଦନ ସମସ୍ୟାରେ ପୀଡ଼ିତ ହୋଇ ଫେରନ୍ତି, କିଏ ନିଖୋଜ ତ କିଏ ବିକଳାଙ୍ଗ ହୋଇ। ଏମିତି ଏକ ଦାଦନ ନିଖୋଜ ଖବରର ଖୋଳତାଡ଼ କରିଥିଲା ଏସିଆ ଟିଭି। ନୂଆପଡ଼ା ଏକ ଉପାନ୍ତ ଓ ପ୍ରଗତିଠାରୁ ଦୂରରେ ଥିବା ଜିଲ୍ଲା ହୋଇଥିବା ବେଳେ ଦାଦନ ଶ୍ରମିକଙ୍କ ଉତ୍ପୀଡ଼ନ ସବୁବେଳେ ଦୃଷ୍ଟିକୁ ଆସିଥାଏ। ଦୀର୍ଘ 3 ବର୍ଷ ହେଲାଣି ନିଖୋଜ ଅଛନ୍ତି ସିନାପାଲି ବ୍ଲକ ଭରୁଆମୁଣ୍ଡା ଗ୍ରାମର ହୁବେଲାଲ ମାଝୀ।
ଘରକେ ଡାକି ଆଲା ତାର ପିଲା 10-12 ବର୍ଷ ଯେ ରତ୍ନେ ବାଗର ପିଲା, ଚାଲ ଦଦା ଯୋଉ ବୋଲିକରି ଡାକି ନେଲା। ଆରୁ ସେ ଲୋକ ଏତ୍କି ଦିନ ହେଲା ଆଜ୍ଞା, 2 ଦିନ ଯଦୁ ବାଗ ଫୋନ୍ କଲା, ମୋର୍ କନିଆକେ ଆନିଦେ ବୋଇଲା। ଆର୍ ସେ ଲୋକ କାହିଁ କଲା ଯେ ଏତ୍କି ଦିନ ହେଲା ଗାଡ଼ି ବସେଇ ଦେନି ବୋଲছে ଆଜ୍ଞା, କିଛି ନାଇଁ। ଫୋନ୍ କଲା କେ ବୋଇଲା, ତୋର ଲୋକର ପ୍ୟାଣ୍ଟ ସାର୍ଟ ଅଛି, ବେଗ ଝୋଲା ଅଛି, ଫୋନ୍ ଅଛି, କାହିଁକେ ଫୋନ୍ ନେଇ ଉଠାବାର୍? ଇନ୍ ଲୋକର ଫୋନ୍ ଛାଡ଼ି କରି ଆଜ୍ଞା ଦୁସରା ଲୋକର ଫୋନ୍ ନି କରି ଯିମେ କେଁ ଯେ ଫୋନ୍ ନି କରି ମୋର୍ ଫୋନ୍ ନି କରି ଗଲା ବୋଇଲା ଆଜ୍ଞା। ସେ ଲୋକ ପ୍ୟାଣ୍ଟ ସାର୍ଟ ବେଗ ଝୋଲା ଆନିଦେମି ବୋଲିକରି କହେଲା, ମୋବାଇଲ ଆନିଦେମି ବୋଇଲା। ସେ ଲୋକ ଏତ୍କି ଦିନ 3 ବର୍ଷ ହେଲା ଆଜ୍ଞା। ମୋର୍ ପୁଅ ଝିକେ ଦିନକେ ଥରେ ଫୋନ୍ କର୍ମେ, ବାବୁ କେନ୍ତା ଅଛେ, ନାନୀ କେନ୍ତା ଅଛେ ବୋଲମେ, ବାପା କେନ୍ତା ଅଛେ ବୋଲମେ, ଖେଲନ କେ ବୋଲମେ, ସବୁ ପଚରାମେ ଆଜ୍ଞା।
ପରିବାର ପେଟ ପୋଷିବା ପାଇଁ ହୁବେଲାଲ, ଯଦୁମଣି ବାଗ ଓ ରତନେ ବାଗ ଦଲାଲଙ୍କ ମାଧ୍ୟମରେ ଚେନ୍ନାଇ ଯାଇଥିଲେ। ହେଲେ ଯିବାର କିଛି ଦିନ ପରେ ହୁବେଲାଲଙ୍କ ସହିତ ତାଙ୍କ ପରିବାରର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା।
ସେ ଲୋକ ଗଲେ ପ୍ୟାଣ୍ଟ ସାର୍ଟ ନି ଦେବି, ମୋବାଇଲ ନି ଦେବି, ଝୋଲା ନି ଦେବି ବୋଇଲା ଗୋ। ସେ ଲୋକ କାହିଁକି ନିଅନ୍ ଦେଲା ଏତ୍କି ଦିନ ହେଲା, 3 ବର୍ଷ ହେଲା।
ପୁଲିସ ଆନଲା ନା, ସେ ଜିନିଷକେ ପୁଲିସ ଆନଲା।
ସେ ଜିନିଷ ପୁଲିସ ଆନଲା ଆଜ୍ଞା, ପୁଲିସ ବି ଦାବି ଦେଲା। ସେ ଲୋକ ବୋଇଲା ମୁଇଁ ଏଫଆଇଆର କାଟି ଯେସି ମୁଁ ବୋଇଲା, ମୁର୍ମୁ ବାବୁ ଜାଗାକେ ଗଲେ ଯେ କରି ଆମେ ଏଫଆଇଆର କାଟମୁ ବୋଇଲା ଆଜ୍ଞା।
ମୁର୍ମୁ ବାବୁ ଆନଲା।
ସେ ଲୋକକେ ଆନୁ ନଉସେ ଛାଡ଼ି ଦଉସେ। ଏବେ 2 ବର୍ଷ ହେଲା ତ ନେଇ ନା। ଗୋଟେ ଦିନ ଡାକଲା, ଆମେ ଜିତିନୁ ଆରୁ ଘୋରଲା ବାର କଲା ହେସର ଗଲା ଛାଡ଼ିଦେଲା ଆଜ୍ଞା। ଯଦୁକେ ଆର୍ ଅର୍ଜୁନକେ ଆମେ ଚେନ୍ନାଇକେ ଗଲେ ଯେ କରି ଏଫଆଇଆର କାଟମୁ ବୋଇଲା ଆଜ୍ଞା। ମୋବାଇଲ ବାହାରଲା, ପ୍ୟାଣ୍ଟ ସାର୍ଟ ବାହାରଲା, ମାନେ କାହିଁ ଗଲା ନି ଆବାର ଯେ ଏତ୍କି ଦିନ ହେଲା, 3 ବର୍ଷ ହେଲା।
ଦୀର୍ଘ 3 ବର୍ଷ ଧରି ଦାଦନ ଖଟିବାକୁ ଯାଇଥିଲେ ସୁଦ୍ଧା ଏ ଯାଏଁ କୌଣସି ପତ୍ତା ନ ମିଳିଥିବା ହୁବେଲାଲଙ୍କ ପରିବାର ଉପରେ ଦୁଃଖ ବୋଝ ହୋଇପଡ଼ିଛି। ସେ ଜୀବିତ ଅଛନ୍ତି କି ମୃତ ଅଛନ୍ତି, ଏପରି ଦ୍ୱନ୍ଦ୍ୱରେ ଦିନ କାଟୁଛନ୍ତି ପରିବାର ଲୋକେ। ପୁଅ ଭୀଷ୍ମରାଜ ମାଝୀର ପାଠ ପଢ଼ିବାର ଇଚ୍ଛା ଥିଲେ ମଧ୍ୟ ପରିବାର ପ୍ରତିପୋଷଣ ପାଇଁ କୁଲି ମଜୁରୀ କରୁଛନ୍ତି। ରୋଗିଣା ବାପା, ସ୍ତ୍ରୀ, ଦୁଇ ଝିଅ ଆଉ ପୁଅ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଆଶା ବାନ୍ଧି ବସିଛନ୍ତି କେତେବେଳେ ଖବର ମିଳିବ ହୁବେଲାଲଙ୍କର।
3 ବର୍ଷ ହେଲା ସେ ଲୋକ କାହିଁ ଗଲା ଯେ ନି ମିଲବାର୍ ନା ଏତ୍କି ଦିନ ହେଲା। ଲୋକ ଥିଲେ ତ ଏତ୍କି ଦିନ ଫୋନ୍ ଫାନ୍ କରତେ ଆର୍ ମୁଇଁ ଏଇ ଜାଗାରେ ଆଛେ, ମୋକେ ନେ ଖୋଜ ବୋଲିକରି କୁହେତେ ଆଜ୍ଞା। ମୁଁ କେତେ ଲାଖ ବାଡ଼ି କରି କରି ସବୁ ଜାଗାକେ ଜାଗା ଗନି ଆଜ୍ଞା, ଲେବର ଅଫିସର ଗନି ଆଜ୍ଞା, ଖଡ଼ିଆ ରୋଡ଼ ଥାନାକେ ଗନି ଆଜ୍ଞା, ଥାନା ନି ବୁଝଲା, କଲେକ୍ଟର ନି ବୁଝଲା ଆଜ୍ଞା ମୋର୍ କଥା। ଭୁବନେଶ୍ୱର ଗନି ଆଜ୍ଞା, ନି ବୁଝନେ ଲେବର ଅଫିସକେ, ଚେନ୍ନାଇକେ ଗନି ଆଜ୍ଞା, ମୋର୍ ଟଙ୍କା ସରିଗଲା। ଦୁଃଖ ଭୂତି କରି ଏବେ ଚାରିଟା ପୁଅ ଝିକେ କେନ୍ତା କରି ପାଠ ସାଠ ପଢ଼ାମି? ମୋର୍ ଲୋକକେ ମାରିଦେଲା ଯେ କେତେ ଅସୁବିଧା ହେଇଯାଉଛେ ମକେ।
80,000 ଟଙ୍କା ଖର୍ଚ୍ଚ ହେଲା ବାବା।
ମୁଇଁ ରାତି ଦିନେ ସଦାବେଳେ କାନ୍ଦୁଛେ ଆଜ୍ଞା, ମୋର୍ ପୁଅ ଝିକେ କେନ୍ ପୋଷବା? ଭଲ୍ ମନ୍ ପାଠ ସାଠ ପଢ଼ଉଥିଲା ସେ ଲୋକ, ଦୁଃଖ ଭୂତି କରି ପୋଷୁଥିଲା ସେ ଲୋକ, ଆର୍ ମକେ ଏତ୍କି କାଣ୍ଡ କରିଦେଲା ଯେ ରତ୍ନେ ବାଗ, ଯଦୁ ବାଗ, ଅର୍ଜୁନ ବାଗ ଆଜ୍ଞା। ଯଦୁ ଆର୍ ଅର୍ଜୁନ ଗାଡ଼ି ବସାନୁ ବଲସ, ଆର୍ କାହିଁ ଗଲା ସେ ଲୋକ ନେଇ ମିଲବାର୍ ନା ଏତ୍କି ଦିନ ହେଲା।
ହୁବେଲାଲଙ୍କ ସ୍ତ୍ରୀ ନିଖୋଜ ସ୍ୱାମୀକୁ ଖୋଜିବା ପାଇଁ ଦଲାଲଙ୍କ ଠାରୁ ଆରମ୍ଭ କରି ପୋଲିସ, ଜିଲ୍ଲା ଶ୍ରମ ବିଭାଗ, ଭୁବନେଶ୍ୱର ଶ୍ରମ ବିଭାଗ ପର୍ଯ୍ୟନ୍ତ ଅଭିଯୋଗ କରୁଥିବା ସତ୍ତ୍ୱେ କୌଣସି ପଦକ୍ଷେପ ନେଇନାହାନ୍ତି ପ୍ରଶାସନ। ଏନେଇ ଜିଲ୍ଲା ଅଧିକାରୀଙ୍କ ମତ ଲୋଡ଼ିଥିଲା ଏସିଆ ଟିଭି।
ଭରୁଆମୁଣ୍ଡାର ହୁବେଲାଲ ମାଝୀ କଥା କହୁଛନ୍ତି, 3 ବର୍ଷ ହେଲା ମୁଖୋଜ ଅଛି ବୋଲି। ଆପଣଙ୍କ ସହିତ କଥାବାର୍ତ୍ତାରୁ ମୁଁ ଜାଣୁଥିଲି ଯେ ଏ କେସ୍ରେ ମଧ୍ୟ ପୋଲିସ ଇନଭଲ୍ଭ ରହିଛି ଏବଂ ସେମାନେ ମଧ୍ୟ ଖୋଜାଖୋଜି କରୁଛନ୍ତି ବୋଲି ଆପଣ କହୁଛନ୍ତି ଯାହା। ଆଉ ସେ ଜଣେ ୱାର୍କର ଥିଲା କି ନାହିଁ ତାକୁ ପରୀକ୍ଷା କରାଯିବ। ଯଦି ପରୀକ୍ଷା ୱାର୍କର ଥିଲା ଏବଂ ତା ପରିବାରରେ କ'ଣ ସୁବିଧା ଅସୁବିଧା ଅଛି ୟା ବିଷୟରେ ଆପଣଙ୍କ ପାଖରୁ କିମ୍ବା କୌଣସି ସୂତ୍ରରୁ ଡିଟେଲ୍ସ ଖବର ବାହାର କରିକି ତାର କେଉଁ ପ୍ରକାର ସରକାରୀ ସୁବିଧା ତାକୁ ଆଇନଗତ ହିସାବରେ ଦେଇ ହେବ ତା ଉପରେ ବ୍ୟବସ୍ଥା କରାଯିବ। ଏ ବିଷୟରେ ଆଉ ଥରେ ଟିକେ ପୁଙ୍ଖାନୁପୁଙ୍ଖ ତଦନ୍ତ ପରେ ଯାହା କିଛି ଦଲାଲର ଇନଭଲଭମେଣ୍ଟ ଅଛି କି ନାହିଁ, ଯଦି ଅଛି ଆଇନତଃ ସେମାନେ ଭୁଲ କରିଛନ୍ତି କି କ'ଣ କରିଛନ୍ତି ତାର ତର୍ଜମା ପରେ ଯାହା କିଛି କରିବ।
ଜିଲ୍ଲା ଶ୍ରମ ଅଧିକାରୀଙ୍କ କହିବା ଅନୁଯାୟୀ ସେ ବର୍ତ୍ତମାନ ଏ ଖବର ପାଇଛନ୍ତି। ପୋଲିସ ଉକ୍ତ ଘଟଣାରେ ସମ୍ପୃକ୍ତ ଥିବାର ବିଷୟରେ ଆମ ଗଣମାଧ୍ୟମ ଠାରୁ ପାଇଛନ୍ତି ବୋଲି କ୍ୟାମେରା ସମ୍ମୁଖରେ କହିଛନ୍ତି। ଆଗକୁ ଏହି ସମସ୍ୟା ପ୍ରତି ଦୃଷ୍ଟି ଦେଇ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ସେ ଗତ 3 ବର୍ଷ ହେଲା ଦାଦନ ଖଟବା ଲାଗି ବାହାରକେ ଗଲେ ଆରୁ ସେ ଦିନ ଠାରୁ ତାର ଖୋଜ ଖବର ନାଇଁ ମିଲବାର୍।
ମୁଇଁ ତ ମୋର୍ ଭରୁଆମୁଣ୍ଡା ପଞ୍ଚାୟତ ତରଫରୁ ମୁଇଁ ସରକାରକେ ନିବେଦନ କରୁଛେଁ ଯେ ତାର୍ ଯଥାଶୀଘ୍ର ତାର୍ ଅନୁଧ୍ୟାନ କରି କରି ସେ ଟିମ୍, ତାଙ୍କର୍ ଟିମ୍ ଲଗେଇ କରି ସେ ହବିଲାଲ ମାଝୀକେ ଆମେ ପଞ୍ଚାୟତ ତରଫରୁ ତାକେ ଘର ଗୋଟେ ଦେଇଛୁ।
ଆଣିଦିଅନ୍ କି ନାଇଁ ତମେ ତ।
ସରକାରକେ ମୁଇଁ ନିବେଦନ କରୁଛେଁ ଯେ ହବିଲାଲ ମାଝୀକେ ଖୋଜି କରି ଆଣବାର ବ୍ୟବସ୍ଥା କରନ୍ ଆଉ ତାର୍ ପରିବାରକେ ସରକାର ତରଫରୁ କିଛି ଗୋଟେ ସାହାଯ୍ୟ କରନ୍।
ଆମେ ସରକାରକୁ ଅନୁରୋଧ କରୁଛୁ କି ଯେ ଦାଦନ ସମସ୍ୟାର ସମାଧାନ ସହିତ ପରିବାରଙ୍କ ସମସ୍ୟା ପ୍ରତି ଧ୍ୟାନ ଦେବା ଜରୁରୀ। ନୂଆପଡ଼ାରୁ ମନୋଜ କୁମାର ସଗରିଆଙ୍କ ସ୍ପେଶାଲ ରିପୋର୍ଟ, ଏସିଆ ନ୍ୟୁଜ୍।